ନିଶା ବେପାରୀଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ବାଲେଶ୍ୱର ପୁଲିସ। ଆଜି ସକାଳେ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 300 ଗ୍ରାମର ବ୍ରାଉନ୍‌ସୁଗାର ଜବତ କରିବା ସହ ତିନି ଜଣ ବେପାରୀଙ୍କୁ ଗିରଫ କରିଛି। ଜବତ ହୋଇଥିବା ବ୍ରାଉନ୍‌ସୁଗାରର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଜଣେ ମହିଳା ସମେତ ତିନି ଜଣ ବେପାରୀ ଗିରଫ ହୋଇଥିବା ବେଳେ ସମସ୍ତଙ୍କ ଘର ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲା କୋତବାଲି ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ନଗଦ 620 ଟଙ୍କା, ତିନିଟି ମୋବାଇଲ, ଗୋଟିଏ ବ୍ୟାଗ୍ ଏବଂ ଗୋଟିଏ ମାରୁତି ଡିଜାୟାର କାର୍ ଜବତ କରିଛି ପୁଲିସ। ଆଗାମୀ ଦିନରେ ବ୍ରାଉନ୍‌ସୁଗାର କାରବାରର ମୂଳ ଉତ୍ପାଟନ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଗତକାଲି କ୍ରେଡିବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that ଆମର ସବ୍ ଇନ୍ସପେକ୍ଟର ଆଣ୍ଡ ତାଙ୍କ ଟିମ୍ ଯାଇକି ଆମର NH ଉପରେ ନାକା ଲଗାଇଥିଲେ। ସକାଳ ଅର୍ଲି ମର୍ଣ୍ଣିଂ ପାଖାପାଖି 3ଟା ସମୟରେ ଗୋଟେ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ିଟି ହ୍ୱାଇଟ୍ କଲର୍ର ଆସିବାରେ ତାଙ୍କୁ ବ୍ଲକ୍ କରିଥିଲେ। ବ୍ଲକ୍ କରିକି ଯେତେବେଳେ ସେ ତାଙ୍କୁ ସର୍ଚ୍ଚ କଲେ, ସେଥିରେ ଗାଡ଼ିରେ ଜଣେ ମହିଳା ଆଉ ଦୁଇ ଜଣ ପୁରୁଷ ସେଥିରେ ଥିଲେ। ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନ୍ରୁ 302 ଗ୍ରାମ ବ୍ରାଉନ୍‌ସୁଗାର, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 30 ଲକ୍ଷ ଟଙ୍କାର ହେବ, ସେଇଟା ତାଙ୍କ ପାଖରୁ ସିଜ୍ କରାଯାଇଛି। ଯେଉଁ ଗାଡ଼ିଟା ସେମାନେ ୟୁଜ୍ କରୁଥିଲେ କମ୍ୟୁଟିଂ ପାଇଁ, ସେଇଟାକୁ ବି ସିଜ୍ କରାଯାଇଛି। ମହିଳାର ବୟସ ପାଖାପାଖି 37 ଇୟର୍ସ, ଆଉ ଦୁଇ ଜଣ ଯେଉଁ ପୁରୁଷ ଅଛନ୍ତି ତାଙ୍କର 26 ଇୟର୍ସ ଓଲ୍ଡ ହେବେ। ଏଇଟା ଆଶା କରେ ମାନେ ଏଇଟା ଆମର ପ୍ରାଇମା ଫେସି ଇନଭେଷ୍ଟିଗେସନରୁ ଜଣାପଡ଼ିଛି କି ମାନେ ୱେଷ୍ଟବେଙ୍ଗଲର ପଶ୍ଚିମ ମେଦିନୀପୁର ଏରିଆରୁ ବିଲଙ୍ଗ କରୁଛନ୍ତି, କୋତୱାଲି PS area ଅଣ୍ଡରରୁ। ଇଏ ମହିଳା ଜଣକ ଏଇ ଏଣ୍ଟାୟର ଅପରେସନର ସରଗନା ଅଛନ୍ତି। ସିଏ ୱେଷ୍ଟବେଙ୍ଗଲ ସାଇଡ଼ରୁ ଟୁୱାର୍ଡ଼ସ୍ ଜଳେଶ୍ୱର ବ୍ରାଉନ୍‌ସୁଗାର ଟ୍ରାନ୍ସମିଟ୍ କରୁଛନ୍ତି ଆଣ୍ଡ ମେଜର ହୋଲସେଲର ହିସାବରେ ସେ ବିହେଭ୍ କରୁଛନ୍ତି। ୟା ଅଲାବା ଆମ ପାଖରେ ୟାଙ୍କର କିଛିଟା ଲିଙ୍କେଜେସ୍ରେ ଅନ୍ୟ ଲୋକମାନେ ବି ଚିହ୍ନଟ କରାଯାଇଛି ଆଣ୍ଡ ଆଗକୁ ତଦନ୍ତ ଚାଲି ରହିବ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।